ଖାଇସାରିକି ତାଙ୍କର ରୁକ୍ମିଣୀ ସତ୍ୟଭାମାଙ୍କ ସହିତ ବସିକି ଟିକେ ପଶା ଖେଳୁଛନ୍ତି, ଆନନ୍ଦ ଖେଳୁଛନ୍ତି। ଏଇ ସମୟରେ ଯାଇକି ପ୍ରହରୀ କହିଲା, ଆଜ୍ଞା, ଜଣେ କିଏ ବ୍ରାହ୍ମଣ ଆସିଛି, ଆପଣଙ୍କୁ ଦେଖା କରିବ କହୁଛି। କହିଲେ, ଠିକ ଅଛି, ତାଙ୍କୁ ଅତିଥିଶାଳାରେ ଯଥାମାନ୍ୟ ତାର ଆତିଥ୍ୟ ଦିଅ, ପୂଜା କର ଏବଂ ତାର ପୂଜା କରିକି ଦେଖ, ସେ ବ୍ରାହ୍ମଣ, ତା ପୂଜାରେ ଯେମିତି ତ୍ରୁଟି ନ ହୁଏ। ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଦେଖିଛନ୍ତି ଅତିଥି କି କେମିତି ସେବା କରିବ, ସେ ବ୍ରାହ୍ମଣ ହୁଅନ୍ତୁ, ଯିଏ ହୁଅନ୍ତୁ। କାରଣ ଶାସ୍ତ୍ରରେ ଅଛି, ଅତିଥି ସେବା ଗୃହସ୍ଥସ୍ୟ ଧର୍ମ। ଗୃହୀର ସବୁଠୁ ବଡ଼ ଧର୍ମ ହଉଛି ଅତିଥି ସେବା, ଆଉ ବଡ଼ ଧର୍ମ କିଛି ନାହିଁ। ଜଗନ୍ନାଥ ଦାସ ଲେଖୁଛନ୍ତି ଅତି ସୁନ୍ଦର ଭାବରେ, ଯଦି ତମେ ଯଜ୍ଞ କରିପାରିବନି, ତପସ୍ୟା କରିପାରିବନି, ବେଦାଧ୍ୟୟନ କରିପାରିବ ନାହିଁ, ତୀର୍ଥ ପର୍ଯ୍ୟଟନ କରିପାରିବ ନାହିଁ, କରିବ ତୁମେ କିଛି ବି କରିପାରିବନି, ଗୋଟିଏ କାମ ଯଦି କରିପାରିବ, ସବୁ ତପସ୍ୟା ଫଳ ପାଇଯିବେ ଗୃହସ୍ଥମାନେ। ସେ କାମଟି କଣ? ଜଗନ୍ନାଥ ଦାସ ଲେଖିଲେ, ଯଦି ନ ପାର ଏତେ ମତ, ଗୃହରେ ଅତିଥି ଆଗତ, ଯଦି ନ ପାର ଏତେ ମତ, ଗୃହରେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବ ଅନ୍ନ ପାଣି। ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବ ଅନ୍ନ ପାଣି। କିଛି ବି ଯଦି ତମେ କରିପାରିବ ନାହିଁ, ଘରେ ଯଦି କେହି ଅତିଥି ଅଛନ୍ତି, ତାକୁ ଭଗବାନ ବିଷ୍ଣୁ ବୋଲି ଭାବି କିଛି ବି ଯଦି ନ କରିପାରିବ, ତାକୁ ପାଦ ଟିକେ ଧୋଇଦବ, ଟିକେ ପ୍ରଣାମ କରିବ, ଆଉ ତାକୁ ପାଣି ଗ୍ଲାସ ଦେଇକି କହିବ, ପାଣି ପିଅନ୍ତୁ, ଭଗବାନ ଭାବିକି ଚାହା ଥିଲେ ଦବ ଖାଇବା ପାଇଁ। ଏତିକି ଯଦି କରିପାରିବ, ତେବେ ଆଉ କିଛି କରିବା ଦରକାର ନାହିଁ। ଅତିଥି କିଏ? ମୁଁ କହିଛି ଅନେକ ଥର, ଅତିଥି ଗେଷ୍ଟ ନୁହେଁ। ଗେଷ୍ଟ ମାନେ ଅତିଥି ନୁହେଁ। ଯସ୍ୟ ନାସ୍ତି ତିଥି ସ ଅତିଥି। ଯାହାର ସ୍ଥାନ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପରିଚୟ ନାହିଁ, ସେଇ ଅତିଥି। ତାକୁ ହିଁ କୁହାଯାଏ ଅତିଥି। ବନ୍ଧୁ ବାନ୍ଧବ, ଶଳା, ଭେଣେଇ, ସମୁଦି ଇଏ ଅତିଥି ନୁହେଁ। ପରିଚୟ ଲୋକ ଅତିଥି ନୁହେଁ। ସେମାନେ ଗେଷ୍ଟ ହେଇପାରନ୍ତି, ବନ୍ଧୁ ହେଇପାରନ୍ତି। ଅତିଥି ତିଥି ମାନେ ଏଇ ତିଥିରେ, ଏଇ ସ୍ଥାନରେ ଚନ୍ଦ୍ର ରହୁଥିବାରୁ ଏଇଟା ଆଜି ପଞ୍ଚମୀ ତିଥି କି ଷଷ୍ଠୀ ତିଥି। ତିଥି ମାନେ ସ୍ଥାନ। ତେଣୁ ଯାଅ, ତା ନାମ ପଚାର, କୋଉଠୁ ଆସିଛନ୍ତି ପଚାର, କଣ ପାଇଁ ଆସିଛନ୍ତି ମତେ କୁହ, କଣ ଦରକାର କୁହ, ଯଥାମାନ୍ୟ ତାର ସେବା ପୂଜା କର। ବ୍ରାହ୍ମଣ ନା। ଭଗବାନଙ୍କ ବିଷୟରେ, ରାମଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ ମହାପୁରୁଷମାନେ କହିଛନ୍ତି, ରାମ ଆଉ କୃଷ୍ଣଙ୍କର ଗୁଣ କେମିତି ନା ବିପ୍ର ପ୍ରିୟ ଧାର୍ମିକମ। ସେମାନେ ବିପ୍ର ପ୍ରିୟ ଆଉ ଅତ୍ୟନ୍ତ ଧାର୍ମିକ। କହିଲେ, ଆଜ୍ଞା, ସବୁ କହିଛି। କହିଲେ, କଣ କହିଛି? କହିଲେ, ତାଙ୍କ ନାଁ ହଉଛି ସୁଦାମା, ସିଏ ଆପଣଙ୍କର ବାଲ୍ୟ ସଖା। କହିଲେ, କଣ କହିଲୁ ପ୍ରହରୀ? ନା ସୁଦାମା। ଏଇ ସୁଦାମା ସୁଦାମା କାନରେ ବାଜୁ ବାଜୁ ଭଗବାନ ଉଠିଲେ, ଏଇ ପଶା ପାଲି ଉପରେ ମାରିକି, ଗୋଟିଏ ଗୁଡ଼ ରୁକ୍ମିଣୀଙ୍କ ଜଙ୍ଘରେ ମାରିକି ଦୌଡ଼ିଲେ। କହିଲେ, ସୁଦାମା, ଆରେ ତୁ ଆସିଛୁ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ଦୌଡ଼ିଛନ୍ତି, ଦୌଡ଼ିଛନ୍ତି, ଫାଟକ ପରେ ଫାଟକ, ସାତଟା ଫାଟକ ପାରେଇକି ମୁଖ୍ୟ ଫାଟକକୁ ଦୌଡ଼ିଛନ୍ତି। ଏ ସୁଦାମା, ଆରେ ତୁ କୋଉଠି, କୋଉଠି ସୁଦାମା? ତୋ କଥା ମୁଁ ସବୁବେଳେ ଭାବୁଛି। ଆରେ ରାଜା ଯେତେବେଳେ ବାହାରକୁ ଯାଏ, ଏମିତି ଦୌଡ଼େ। ଜଣେ ଦେଖା କରିବା ପାଇଁ ଆସିବ, ବର୍ତ୍ତମାନ ଆମର ସମ୍ରାଟ ଯିଏ ମୋଦି ଅଛନ୍ତି, ଜଣେ ଦେଖା କରିବା ପାଇଁ ଆସିବ, ସିଏ ଭିତରେ ଅନ୍ଦର ମହଲରେ କେତେ ଅଫିସରେ ଦସ୍ତଖତ କରିକି ପାସ୍ ହେଲେ ଯାଇକି ଦେଖା କରିବ। ଆଉ ଯଦି ବି ପାସ୍ ହେଇଗଲା, ମୋଦି ତାଙ୍କର ସନ୍ଧ୍ୟା ବେଳେ ବସିଥିବେ ଗୋଟେ ଲୁଙ୍ଗି ପିନ୍ଧିକି, ଲୁଙ୍ଗି ପିନ୍ଧି ଆସିବେ, ଦେଖା କରିତେ ଲୁଙ୍ଗି ପିନ୍ଧି ଆସିବେ।
ଯେତେ ସଖା ହେଉ, ତା ନିଜ ବାପା ଆଇଲେ ଲୁଙ୍ଗି ପିନ୍ଧିକି ଭିତରକୁ ଡାକିବେ, ବାହାରକୁ ଆଇବେ ନା ଲୁଙ୍ଗି ପିନ୍ଧିକି କହିବେ ତୋ ଭିତରକୁ। ଭଗବାନ ଦ୍ୱାରିକାର ସମ୍ରାଟ ଯେତେବେଳେ ବାହାରକୁ ଯାଆନ୍ତି, କହିବେ ଦ୍ୱାରିକାର ସମ୍ରାଟ ଏବେ ବିଜେ କରୁଛନ୍ତି, ସାବଧାନ। ସବୁ ସାବଧାନ ହେବେ, ପୋଷାକ ପିନ୍ଧିବେ, ମୁକୁଟ ପିନ୍ଧିବେ, କଠଉ ପିନ୍ଧିବେ ବା ଜୁତା ପିନ୍ଧିବେ, ତାପରେ ଫାଟକ ଉପରେ ସେଲ୍ୟୁଟ ଖାଇ ଖାଇକି ଯିବେ। ସବୁ ଭଗବାନ ଭୁଲି ଯାଇଛନ୍ତି ନିଜର ଆଦବ କାଇଦା, ନିଜେ ଯେ ସମ୍ରାଟ, ଏମିତି ବାହାରକୁ ଯାଇପାରିବେନି। କିଛି ପିନ୍ଧି ନାହାନ୍ତି, ମାଳା ବି ନାହିଁ, ଜୋତା ବି ନାହିଁ, ଗୋଟିଏ ଛୋଟିଆ ଲୁଗା ପିନ୍ଧିକି ଅନ୍ତପୁର ସ୍ତ୍ରୀଙ୍କ ସହିତ ପୋଷା ଖେଳୁଥିଲେ। ଏମିତି ଗୋଟେ ଛୋଟିଆ ଲୁଗାଟା ପିନ୍ଧିକି ଦୌଡ଼ିଛନ୍ତି, ଏ ସୁଦାମା, ଆରେ ସୁଦାମା, ତୁ କେଠି ସୁଦାମା? ଯାଇକି ଦେଖିଲେ ସୁଦାମା ହାତ ଯୋଡ଼ି ଠିଆ ହେଇଛି। କୁଣ୍ଢେଇ ପକେଇଲେ ସୁଦାମାକୁ, ଜୋର ସେ ଜାବୁଡ଼ି ଧରିଲେ, କହିଲେ ସଖା, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା, ଏତେ ଦିନ ପରେ ତମେ ଆସିଲ, ମତେ କ୍ଷମା କରିଦିଅ ସଖା, ତମେ ଜାଣିନ ମୋ କଥା। ବହୁତ ପ୍ରକାର ରାକ୍ଷସ ମାନଙ୍କ ତାଡ଼ନାରେ, ଏ ରାଜନୀତିର ଚାପରେ ମୁଁ ସବୁ କିଛି ଭୁଲି ଯାଇଛି। ଅନେକ ରାକ୍ଷସ ମାନେ ମୋ ସହିତ ଆସି ଶତ୍ରୁତା କଲେ, ଆଉ ଏ ରାଜନୀତି ଆଉ ଏ ସମାଜ ନୀତି ଭିତରେ ମୁଁ ତମକୁ ଭୁଲି ଯାଇଥିଲି ସଖା। ମୋର ଅନେକ କାମ, ତମର କଣ ମନେ ପଡ଼ିଲାନି ସଖା? ଭିତରକୁ ଚାଲ, ଭିତରକୁ ଚାଲ। ଏବଂ ପାଦ ଧୋଇବା ପାଇଁ ରୁକ୍ମିଣୀ କି କହି ଆସିଲେ, ଆରେ ଜଳ ଆଣ, ଚାମର ଆଣ, ଫୁଲମାଳ ଆଣ। ଦୌଡୁଥାନ୍ତି ଭଗବାନ କୃଷ୍ଣ, କହୁଥାନ୍ତି ଆରେ ଭଗବାନ ଆସିଛନ୍ତି ଆମ ଘରକୁ, ଭଗବାନ ଆସିଛନ୍ତି। ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନ ଆସିଛନ୍ତି, ଇଏ ତ ନିଜେ ଭଗବାନ, କୋଉ ଭଗବାନ? କହିଲେ ବ୍ରାହ୍ମଣ ଭଗବାନ ଆସିଛନ୍ତି ଆମ ଘରକୁ। ତାକୁ ନେଇଗଲେ, ସିଂହାସନରେ ବସେଇ ଦେଲେ। ଭଗବାନ କୃଷ୍ଣ ନିଜର ସିଂହାସନରେ ବସେଇ ଦେଲେ। ଆଣ୍ଠୁ ମାରିକି ଆଣ୍ଠେଇକି ତଳେ ବସିଲେ, ପାଦ ଦିଟାକ ଥାଳିରେ, ରତ୍ନ ଥାଳିରେ ରଖିଲେ। ରତ୍ନ ଥାଳିରେ ରଖିକି ସେଇ ସୁବାସିତ ଜଳକୁ କହିଲେ, ରୁକ୍ମିଣୀ ତୁମେ ଢାଳ, ମୁଁ ଧୋଇଦେବି, ମୁଁ ଧୋଇଦେବି ପାଦ। ସଂସ୍କୃତ ଭାଗବତରେ ବ୍ୟାସଦେବ 81 ଅଧ୍ୟାୟରେ ଦଶମ ସ୍କନ୍ଧରେ ପାଦ ଧୋଇ ଦଉଛନ୍ତି ସୁଦାମାଙ୍କର ଭଗବାନ। ଅତି ସୁନ୍ଦର ଭାବରେ ଲେଖିଛନ୍ତି, କେମିତି ପାଦ ଧୋଇଲେ ନା, ଅଗ୍ରହୀତି ଶିରସା ରାଜନ୍ ଭଗବାନ ଲୋକ ପାବନ ବ୍ୟଲିମ୍ପଦ ଦିବ୍ୟ ଗନ୍ଧେନ ଚନ୍ଦନା ଗୁରୁ କୁଙ୍କୁମେ। ଯାହାଙ୍କ ପାଦ ଧୁଆ ପାଣି ଗଙ୍ଗା ରୂପରେ ବହି ଯାଉଥିବାରୁ ସେଇ ଗଙ୍ଗା ଜଳକୁ ମୁଣ୍ଡରେ ମାରିକି ଲୋକ ପବିତ୍ର ହେଇଯାନ୍ତି। ଆଜି ସେଇ ଭଗବାନ କଣ କରୁଛନ୍ତି? ଅଗ୍ରହିତି ଶିରସା ରାଜନ, ସେଇ ଭଗବାନ ସମ୍ରାଟ ଦ୍ୱାରିକାଧୀଶ ଆଜି ତାଙ୍କ ପାଦକୁ ଧୋଇ ଦେଇକି ସେଇ ପାଦ ଧୁଆ ପାଣିଟା ମୁଣ୍ଡରେ ଛିଞ୍ଚେଇକି କହୁଛନ୍ତି, ମୋର ସବୁ ପାପ ଆଜି ଧ୍ୱଂସ ହେଇଗଲା, ଆଜି ବ୍ରାହ୍ମଣର ପାଦ ଧୁଆ ଜଳ ମୋ ମୁଣ୍ଡରେ ପଡ଼ିଗଲା। ବ୍ୟଲିମ୍ପଦ ଦିବ୍ୟ ଗନ୍ଧେନ ଚନ୍ଦନା ଗୁରୁ କୁଙ୍କୁମେ। ରୁକ୍ମିଣୀ ସେଥିରେ ଅଗୁରୁ ପକେଇଥିଲେ, ଚନ୍ଦନ ପକେଇଥିଲେ, ଟିକେ କୁଙ୍କୁମ ପକେଇଥିଲେ। ଆଉ ସେଇ ଜଳକୁ କହିଲେ, ନିଅ, ସମସ୍ତେ ମୁଣ୍ଡରେ ଛିଞ୍ଚି ହୁଅ, ମୋ ରାଣୀମାନଙ୍କୁ, ପିଲାମାନଙ୍କୁ, ଏ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ମୁଣ୍ଡରେ ଛିଞ୍ଚି ଦିଅରେ, ଆଜି ପବିତ୍ର ହେଇଯିବ, ଧନ୍ୟ ହେଇଯିବ, ଆମ ଜୀବନ ଆଜି ଧନ୍ୟ ହେଇଗଲା ବୋଲି ଜାଣ। ହାତ ଯୋଡ଼ିକି କହିଲେ, କୁହନ୍ତୁ ଏବେ କଣ ଆପଣଙ୍କର ଦରକାର? ଗାଧେଇଛନ୍ତି? କହିଲେ, ହଁ, ମୁଁ ଟିକେ ଅଳ୍ପ ଗାଧେଇକି ଆସିଛି, ଆଉ ଟିକେ ଗାଧେଇଥାନ୍ତି। କହିଲେ, ଆମର ଏଟାକେ ଲାଟ୍ରିନ୍ ବାଥରୁମ ଅଛି, ସାୱାର ପାଣି ଅଛି, ଯାଅ ଗାଧେଇବ। ରାଜାଘର କଥା ନା, ସେତେବେଳେ ଥିଲା ପାଇଖାନା ଘର ଭିତରେ ଥିଲା, ଏମିତିକା ନଥିଲା, ସେତେବେଳେ ଥିଲା। କହିଲେ, ହଁ ପ୍ରଭୁ, ମୁଁ ଯିବି। କହିଲେ, ଯାଅ। କହିଲେ, ରୁକ୍ମିଣୀ, ତାକୁ ଟିକେ ଦେଖେଇ ଦେଇ ଆସ। ରୁକ୍ମିଣୀ ଦେଖେଇ ଦେବା ପାଇଁ ଗଲେ। କହିଲେ, ରୁକ୍ମିଣୀ ଶୁଣ, ମୁଁ ଯାହା କହୁଛି ଆପଣ ବି ମନ ଦେଇକି ଶୁଣନ୍ତୁ। ରୁକ୍ମିଣୀ ବି ଭଗବାନ କହୁଛନ୍ତି, ସାବଧାନ ହେଇକି ଶୁଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସିଏ ଗାଧେଇ ସାରିଲା ପରେ ଏ ପାଟ ଲୁଗା ଯୋଡ଼ିକ ନେଇଯାଅ, ଯୋଉଟା ମୁଁ ସୁନା ସିନ୍ଦୁକରେ ସାଇତିକି ରଖିଥିଲି, ମୋ ସଖା ଆସିଲେ ପିନ୍ଧିବେ। ଏଇ ପାଟ ଯୋଡ଼ିକୁ ତାଙ୍କୁ ଦବ ପିନ୍ଧିବା ପାଇଁ। ଏଇଟା ତ ଦବ, ଆଉ ଗୋଟେ କଥା ଶୁଣ, ସେ ଯୋଉ ପାଲଟା ବସ୍ତ୍ରକୁ ଫୋପାଡ଼ି ଦେବେ, ଏଇଟା ତାଙ୍କୁ ଧୋଇବା ପାଇଁ ଦବନି, କୋଉ ଚାକର ବାକରକୁ ଧୋଇବା ପାଇଁ ଦବନି, ତମେ ନିଜେ ଧୋଇବ। ମନେ ରଖ, ଏଗୁଡ଼ା ପୁରୁଣା ଲୁଗା ଗୁଡାକ, ସାତସିଆ ଲୁଗା, ତର ତରରେ ଧୋଇବନି, ସାବଧାନରେ ଧୋଇବ, ଯେମିତି ଆଉ ଚିରି ନ ଯାଏ। କହିଲେ, ପ୍ରଭୁ, ପାଟ କଣ ଆମେ ଆଉ ଦି ଯୋଡ଼ା ତାକୁ ଦେଇପାରିବାନି? କହିଲେ, ଦେଖ, ମୁଁ ଯାହା କହୁଛି ତାହା ହିଁ କର, ଆଉ ତାକୁ ତମେ ଶୁଖେଇବ ନେଇକି, 10 ଜଣ ପ୍ରହରୀକି ଜଗେଇବ, ସେ ଲୁଗା ଉପରେ କୌଣସି ପକ୍ଷୀ ବସି ନପାରେ। ଶୁଖିଗଲା ପରେ ମତେ ଖବର ଦବ। ତାକୁ ଭାଙ୍ଗ କରି ଯୋଉ ସୁନା ସିନ୍ଦୁକରେ ପାଟ ଲୁଗା ରଖିଥିଲି ତାଙ୍କୁ ଦେଲି, ସେଇ ସିନ୍ଦୁକରେ ରଖିବ ଏଇ ଚିରା ଲୁଗାକୁ, ଆଉ ଚାବି ମାରିବ। ଚାବି ମାରିକି ସେ ଚାବି ମତେ ଆଣିକି ଦବ। ରୁକ୍ମିଣୀ କହିଲେ, ଭଗବାନଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାନି, ଏ ଚିରା ଲୁଗା କଣ ହବ, ୟାକୁ ଚାବି ମାରିବେ କଣ ପ୍ରଭୁ? କହିଲେ, କିଛି ନା, ପଛେ ମୁଁ ସେ କଥା କହିବି। ହଁ, ତାଙ୍କର ଖାଇବା ବ୍ୟବସ୍ଥା କରିଦିଅ। କହିଲେ, ମୁଁ ଆଣିଛି ଫଳ ରସ ଆଣିଛି। ଫଳ ରସ ପିଏଇ ଦେଲେ। ଦି ବନ୍ଧୁ କଥୋପକଥନ ହେଲେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।